ମହାନଦୀରୁ ମାଛ ଧରି ଧରି ଆନିକିରି ଜୁଲି ରୋହିଦାସ ସେଟାକେ ଶୁଖେଇକିରି ସେଟାକେ ବିକ୍ରି କରିକିରି ଦୁଇ ପଇସା ପାଉଛନ୍। ସେ ଜୁଲି ରୋହିଦାସ କେନ ରାନ୍ଧ କେନ୍ ପ୍ରକାର ମେହନତ କରୁଛନ୍ ଦୁଇ ପଇସା ପାଇବେ କହିକିରି, ଆସୁନ୍ ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଝୁରି ଶୁଖଉଛୁଁ, ଝୁରି କାମ କରୁଛୁଁ, ଆଉ କାଁ ରୋଜଗାର ଅଛି ଯେ କର୍ମୁ?
ଝୁରିଟା କେନୁ ଆନସନ୍?
ହଁ, ପେନ୍ତରା ନୁ, ଢୁଲକି ପାଟି।
କେନୁ?
ଢୁଲକି ପାଟି ନୁ।
ଢୁଲକି ପାଟିନୁ।
ହଁ।
ବେଲେ ଏଇଟା କେନ୍ତା କେନ୍ତା କରିକିରି ଶୁଖାସନ୍, କେନ୍ତା କରସନ୍?
ଝିଟସୁଁ ଖରାଥି ଆଉ ଫେର୍ ଜୁଏଥି ଶୁଖାସୁଁ। ସକାଳୁ ଉଠିକରି ଜିଅର୍ ଖୁଁଡ଼କେ ଯାଏସୁଁ, ମାଛ ଆନସୁଁ, ଇଏ କରସୁଁ, ଚାଲିଥି ଲସୁଁ, କେତେ ତକଲିଫ କରୁଛୁଁ। ବେଲେ ଦୁଇ ପଇସା ହଉଛେ, ବୁଢ଼ା ବୁଢ଼ୀ ଆମେ ଖାଉଛୁଁ, ଜିଉଛୁଁ। ଏଠାନେ କିଛି ରୋଜଗାର ନାଇଁନ, ପାତି ନାଇଁନ। ଇ ମାଛ ଥି ଆମର୍ ପରିବାର ଚଲୁଛେ। ମୋର୍ ପୁଅ ବହ ଫେର୍ ମାଛ ଆନୁଛନ୍, ଇଏ କରୁଛନ୍। ହେଲେ ଆମେ ଏଇଠି ଜିଉଛୁଁ, ଖାଉଛୁଁ, ପରିବାରଟା ଚଲୁଛୁଁ।
ବେଲେ କାଏଁ କାଏଁ ମାଛ ଇ ଜାଗାରେ ଆପଣମାନେ ଆନସନ୍?
କାଏଁ ମାଛ ଆନବେ, ଫାଫଡ଼ି ଆନୁଛନ୍, ଚିହ୍ଲାଟି ଆନୁଛନ୍, ଆଉ କାଏଁ ମାଛ ମିଲୁଛେ ଜାନବେ।
ଏଇଟାକେ ଆନିକିରି କେତେ ଟଙ୍କାରେ ବିକ୍ରି କରୁଛନ୍?
କେତେ ଟଙ୍କାରେ ବିକ୍ରି କର୍ମୁ? 150, 120, 130 ହେନ୍ତା ବିକ୍ରି କରୁଛୁଁ।
ବିକ୍ରି କରବାର୍ ଲାଗି ଯାଏସନ୍ କି କେ କେ ଆସନ୍ ଘିନବାର୍ ଲାଗି?
ଘିନବାର୍ ଲାଗି ଆଏସନ୍, ବିକ୍ରି ଫେର୍ କରି ଯାଏସୁଁ ହାଟ ବଜାରକେ। ଆଉ ଇଏ କରସୁଁ ଆର୍ ଜିଉଛୁଁ, ଖାଉଛୁଁ ପେନ୍ତରା ଲୋକ୍। ଆମକୁ ଜାଗା ଦେହି ଟିକେ ଦିଅ, ଆମେ ଗରିବ ଦୁଃଖୀ ଲୋକ ପଡ଼ିଛୁଁ, ଆମକୁ ମାନକୁ ଦେଖ। ନେଇ ଦେଖିଲେ ଆମେ କେନ୍ତା ଜିମୁ ଖାଏମୁ? ଇଠାନେ ପଡ଼ିଛୁଁ ଯେ ପେନ୍ତରା ଥି। ଆମକୁ ତୁମକୁ ବିନତି କରି କହୁଛୁ ଆମେ, ତମେ ଟିକେ ଆମକୁ ମାନକୁ ଦେଖ।
ଆପଣମାନେ ଦେଖିଲେ ନୂଆ ରମ୍ପାଲୁଗାରେ ଜୁଲି ରୋହିଦାସ ଆଉ ତାଙ୍କର ପରିବାର କେନ୍ ପ୍ରକାର ମାଛ ଧରିକିରି ସେମାନେ ଦୁଇ ପଇସା ରୋଜଗାର କରୁଛନ୍। ସେମାନେ ଗୁଟେ ଗୁହାରି କଲେ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଯେ ତାଙ୍କୁ ଘରଟି ଜମି ଯଦି ମିଳିଯିବା ତ ସେମାନେ ବହୁତ ବଢ଼ିଆ କରି ରହିପାରିବେ କହିକିରି ସେମାନଙ୍କର ଗୋଟେ ଗୁହାରି ରହିଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।